ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ହୋଲି ଆଗକୁ ଆସୁଛି। ମୁଁ ଆଶା କରୁଛି ଯେ ସମସ୍ତେ ହୋଲି ବହୁତ ଭଲରେ ଖେଳିବେ। କାହା ମୁହଁରେ ଯିଏ ଚାହିଁବନି ତାକୁ ହୋଲି ରଙ୍ଗ ଲଗେଇବେନି, ଖାଲି ଅବିର ଟିକେ ଟିକେ ଲଗେଇବେ। ଆଉ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ବହୁତ ଡେଲିସିୟସ୍ ଆଉ ହେଲ୍ଦି ଆଉ କମ୍ ସମୟ ଲାଗିବ। ତା ଦେହରେ ସବୁ ଜିନିଷ ପଡ଼ିଛି। ଆପଣମାନେ ପ୍ଲିଜ୍ ପୁରା ରେସିପିଟାକୁ ୱାଚ୍ କରିବେ। Welcome to my Odia channel Fire Food. ମୋ ଚ୍ୟାନେଲକୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଏଇ ଯେଉଁ ନେଇଛି ମୁଁ ଗୋଟେ ଛୋଟ ଗିନାରେ ଗିନାଏ ଶାଗୁ, ତାକୁ ମୁଁ ବତୁରେଇ ଦେଇଥିଲି ଘଣ୍ଟାଏ ଖଣ୍ଡେ ପାଇଁ। ତାପରେ ତାକୁ ଛାଣିଦେଲି। ଏବେ ସେ ପୁରା ଫୁଲି ଯାଇଛି ଭଲକିରି, ବହୁତ ବେଶୀ ଘାଣ୍ଟି ହେଇଯିବ ନହେଲେ। ଏଇଟା ନେଇଛି ମୁଁ ମଖାନା ଗୋଟେ ବାଉଲ୍, ଗୋଟେ ଗିନା, ଆଉ ଅଧ ବାଉଲ୍ ନେଇଛି କାଜୁ, ଆଉ 1/4 ବାଉଲ୍ ନେଇଛି ଆଲମଣ୍ଡସ୍। ଆଉ ତା ଦେହରେ ପକାଉଛି ଏଇ ଗୋଟେ ଗ୍ଲାସ୍ ମିଲ୍କ। ଆଉ ତା ଦେହରେ ଆଉ ଟିକେ ପକାଇ ମୁଁ ସାଫ୍ରନ୍, କେଶର। ତାକୁ ପକାଇକିରି ତାକୁ ଏବେ ଚାଲନ୍ତୁ କିଛି ସମୟ, ଅଳ୍ପ ସମୟ ତାକୁ ଭିଜେଇ ଦେବା। ସେ ତା'ର ଭିଜୁଥିବ, ଆମେ ଆମର ଏଠି ଚାଲନ୍ତୁ ମିଲ୍କ, ଏ ଯେଉଁ ସାବୁଦାନା ମୁଁ ନେଇଯାଇଥିଲି ତାକୁ ଛାଣିକିରି ମାନେ ଚିପୁଡ଼ି ଦେଇଛି। ଏବେ ତାକୁ ଟିକେ ନେଲି ଅଧ ଚାମଚ ଘିଅ, ତାକୁ ସାବୁଦାନାଟାକୁ ଭଲକରି ଛାଣିକି ଚିପୁଡ଼ି ନେଇଯାଇଛି। ତାକୁ ଟିକେ ଭଲକରି ଭାଜିଦେବା, ବହୁତ ଭଲକରି ନୁହଁ, ଟୋଟାଲ୍ 2 ମିନିଟ୍, ଆଉ ସେ ପୁଣି କମ୍ରେ ରଖି, କାରଣ ସେ ବ୍ରାଉନ୍ ହେଇଗଲେ ତାର ଆଉ ଭଲ ଲାଗିବନି ଟେଷ୍ଟ, ଆଉ ଖରାପ ବି ଦେଖାଯିବ। ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଦବାଇ ଦେବେ, ଆଉ ମୋ ରେସିପି ପୁରା ଦେଖିବେ, ଆଉ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଗୋଟେ ଲେଖିବେ। ଏଇଟା ମୁଁ ନେଇଛି ଅଧ ଲିଟର ଫୁଲ୍ କ୍ରିମ୍ ମିଲ୍କ, ଗରମ କରି ରଖିଥିଲି। ସାବୁଦାନାରେ ଆମେ ପକାଇଦେବା, ପକାଇକି ତାକୁ ଟିକେ ଘାଣ୍ଟି ଦେବା। ତାପରେ ସେ ତା'ର ଫୁଟୁଥିବ, ଟିକେ କମ୍ କରିଦେଲେ ସେ ତା'ର ଫୁଟିବ, ଫୁଟି ଫୁଟିକି ଆଉ ଟିକେ କମ୍ ହେଇଯିବ। ଏବେ ତାକୁ ଚାଲନ୍ତୁ, ଯେଉଁ ଭିଜେଇ ଦେଇଥିଲେ ସେଇଟା ପ୍ରାୟ 20 ମିନିଟ୍ ଖଣ୍ଡେ ମୁଁ ଭିଜେଇ ଦେଇଥିଲି। ସେ ଯେଉଁ ମଖାନା ସବୁ, ମଖାନା ହେଉଛି ବହୁତ କଷ୍ଟଲି ଡ୍ରାଏ ଫ୍ରୁଟ୍ସ ଆଉ ବହୁତ ବଢ଼ିଆ, ସେଇଟା ହେଲ୍ଥ ପାଇଁ ଅତି ଭଲ। ଏସବୁ ହେଲ୍ଥ ପାଇଁ ବହୁତ ଭଲ ଜିନିଷ, ପିଲାଙ୍କ ପାଇଁ, ବଡ଼ଙ୍କ ପାଇଁ, ଏଜେଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ଦି ରେସିପି। ଆଉ ମିଲ୍କ ତ ସମସ୍ତଙ୍କ ପାଇଁ ବହୁତ ଭଲ, ଫ୍ରୁଟ୍ସ ବି ସମସ୍ତଙ୍କ ପାଇଁ ବହୁତ ଭଲ। ତେଣୁ ମୁଁ ଆଜି ଏ ରେସିପିଟା ହୋଲି ସ୍ପେଶାଲ୍ ଆପଣମାନଙ୍କ ପାଇଁ ତିଆରି କଲି। ପ୍ଲିଜ୍ ଆପଣ ୱାଚ୍ କରିବେ ଆଉ ଘରେ କରିବେ, ବହୁତ ସମୟ ବିଲକୁଲ ବି ଲାଗିବନି। ସମସ୍ତଙ୍କର ତ ଘରେ ମିଲ୍କ ରହୁଛି ଆଉ ବଜାରରୁ କିଣିବା ଦରକାର ପଡ଼ିବନି। ଏବେ ତା ଦେହରେ ମୁଁ ପକାଇଲି ଯେତିକି ମଖାନା ନେଇଥିଲି ତା'ର ଅଧା ବାଉଲ୍। ଆପଣମାନେ ଚିନି କମ୍ ବେଶୀ ତା ଦେହରେ ପକାଇ ପାରନ୍ତି ଆପଣଙ୍କ ଟେଷ୍ଟ ହିସାବରେ, ବିନା ଚିନି ବି ନ ପକାଇ ପାରନ୍ତି, କିଛି ଅସୁବିଧା ନାହିଁ। ଯେଉଁମାନେ ଡାଇବେଟିକ୍ ତାକୁ ବିନା ଚିନିରେ ବି କରିଦେବେ। ଆଉ ଏଇ ଯେଉଁ ସବୁ ମଖାନା ଆଉ ସବୁ ବାଦାମ ଫାଦାମ ଗ୍ରାଇଣ୍ଡ କଲେ ତାକୁ ତା ଦେହରେ ଏବେ ଚାଲନ୍ତୁ ମିଶାଇଦେବା। ସେ ଯେଉଁ ମିଲ୍କଟା ସେଇଟା ଟିକେ ଶାଗୁ ସାଙ୍ଗରେ ସିଝିକିରି ସେଇଟା ଟିକେ କନସେନ୍ଟ୍ରେଟ୍ ହେଇଗଲାଣି। ଇଏ ତ ଆହୁରି ପୁରା ଏଇଟା ଟିକେ ବହଳିଆ ବହଳିଆ ହେଇଯାଇଛି। ସେଇଟା ଟିକେ ଫୁଟିଲେ ତାକୁ ଭଲକରି ଆମେ ମିଶାଇଦେବା, ବହୁତ ଭଲ କରି ମିଶାଇଦେବା। ଏବେ ଫୁଟିଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଅଳ୍ପ ସମୟ, ବେଶୀ ସମୟ ନୁହଁ, କାହିଁକି ଏଇଟା ବେଶୀ ସମୟ ଫୁଟିବା ଦରକାର ବି ନାହିଁ। ଟିକେ ଟିକେ ହେଇଠି ଦେଖନ୍ତୁ, ଟିକେ ଟିକେ ଫୁଟୁଛି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେଲେ। ଏଇଟା ଗ୍ୟାସ୍ ପୁରା ଏଇଟା। ତାପରେ ଆମେ ଟିକେ ଛାଡ଼ିଦେବା ଅଧଘଣ୍ଟେ ଥଣ୍ଡା ହେବା ପାଇଁ। ସେ ତା'ର ଥଣ୍ଡା ହେଇଗଲା। ଫ୍ରେଣ୍ଡସ୍, ଆପଣ ପ୍ଲିଜ୍ କହିବେ ମୋତେ ଯେ କେମିତି ଲାଗିଲା, ସେଇଟା କମେଣ୍ଟରେ କହିବେ। ମୁଁ ତା ଦେହରେ ପକାଇଲି ଟିକେ ଅଙ୍ଗୁର କାଟିକିରି ପକାଇଲି, ଟିକେ ଡାଳିମ୍ବ ପକାଇଲି, ଆପଣ କେତେ କ୍ୱାଣ୍ଟିଟି କରୁଛନ୍ତି ସେଇ ହିସାବରେ। ଆପେଲ୍ ପକାଇଲି, କଦଳୀ ପକାଇଲି କାଟିକିରି, ଆଉ ଆପଣଙ୍କୁ ଯାହା ପସନ୍ଦ ତା ଦେହରେ। ଆଉ ବହୁତ ବେଶୀ ଫ୍ରୁଟ୍ସ ଭଲ ଲାଗିବନି। ଆଉ ଟିକେ ପିଜୁଳି ଥିଲା, ତାକୁ ପକାଇଲି, ପାଚିଲା ପୁରା ପିଜୁଳି, ଗୋଲାପି ଗୋଲାପି କଲର୍ର ପିଜୁଳି, ତାକୁ ଟିକେ ପକାଇଲି। ଆଉ ତାକୁ ସବୁ ଚାଲନ୍ତୁ ଏବେ ଆମେ ମିଶାଇଦେବା। ମୁଁ ତା ଉପରେ ଏବେ ଟିକେ ଡାଳିମ୍ବ ଉପରେ ପକାଇଦେଲି ସିନା, ତାପରେ ତାକୁ ମିଶାଇ ଦେଲା ପରେ ଡାଳିମ୍ବ ଗୁଡ଼ା ସବୁ ଭିତରେ, ଉପରେ ଟିକେ ଖାଲି ଡେକୋରେଟିଭ୍ ପାଇଁ କେଶର ରଖିଦେଲି। ଏବେ ତାକୁ ସବୁ ମିଶାଇଦେଲି ଭଲକରି, କାରଣ ଆପଣଙ୍କୁ ତ ଏମିତି ମିଶାଇଲେ ଖାଇବେ ଆପଣ ଆଉ କେତେ ଟେଷ୍ଟି, କେତେ ଡେଲିସିୟସ୍ ଲାଗିବ। ଏଇଟା ଫିଲିଂ ବି ଲାଗିବ, ପୁରା ଫୁଲ୍ ପ୍ରୋଟିନ୍ ଅଛି, ଭିଟାମିନ୍ସ ଅଛି, ଡ୍ରାଏ ଫ୍ରୁଟ୍ସ ଅଛି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ thank you for watching Fire Food.
ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ପୁଣି ଆପଣଙ୍କ ସାଙ୍ଗରେ ହୋଲି ପୂର୍ବରୁ ମିଳିବି, ଗୋଟେ ବଢ଼ିଆ ସରବତ କରିବି। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।